ଆଜି ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି ରାଜ୍ୟ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସମ୍ବଲପୁର ଜିଲା ଗସ୍ତରେ ଯାଇ ମନ୍ତ୍ରୀ ମହାଲିଙ୍ଗ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ମହାଲିଙ୍ଗ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ସହ ରାଜ୍ୟବାସୀଙ୍କ ଉନ୍ନତି କାମନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ସମ୍ବଲପୁରରେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ସମ୍ବଲପୁରରେ ବ୍ୟାପୁଥିବା ଜଣ୍ଡିସ୍ ରୋଗ ଉପରେ ସମୀକ୍ଷା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏପରିକି ସେ ବୁର୍ଲା ମେଡିକାଲ ପରିଦର୍ଶନ କରିପାରନ୍ତି ବୋଲି ସୂଚନା ମିଳିଛି।
ଜଣ୍ଡିସର ସ୍ଥିତି ସମୀକ୍ଷା ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବଲପୁରର ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି। ଏବେ ତାଙ୍କୁ ସର୍ଟ ଟର୍ମ ମେଜର୍ସ ଡିରେକ୍ସନ୍ ଦିଆହେଇଛି, ଯେଉଁଠି ପାଇପଲାଇନ୍ ଫାଟିଛି ତାକୁ ରିପେୟାର କରିବେ ୱାଟକୋରୁ, ଆଉ ଯାହା ସ୍ଥିତି ଉପରେ ପୁରା ଆମର ନଜର ଅଛି। ଡିପଥେରିଆ ଇସ୍ୟୁରେ ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାୟଗଡ଼ା, କୋରାପୁଟ, କଳାହାଣ୍ଡିର ଜିଲ୍ଲା କାର୍ଯ୍ୟାଳୟ ସହିତ କଥାବାର୍ତ୍ତା ହେଇଥିଲି ଏବଂ ଯେଉଁ ଇସ୍ୟୁଟା ହେଇଛି ତାକୁ ଆଉ ଯେମିତି ସ୍ପ୍ରେଡ୍ ନ କରିବ ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଏବଂ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି। ତାକୁ ଆମେ ନଜର ରଖିଛୁ, ସ୍ଥିତି କଣ୍ଟ୍ରୋଲରେ ଅଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.